ଓମ୍ ନମଃ ଶିବାୟ। ଆଜି ଆମେ ଚାଲନ୍ତୁ ଆଲୋଚନା କରିବା। ଆମର କିଛି ବନ୍ଧୁ କହିଥିଲେ ଯେ ତୁଳସୀ ଗଛ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ସେମାନଙ୍କ ପାଇଁ କି ତ ବୃନ୍ଦାବତୀ ବ୍ୟବସ୍ଥା ଟିକେ କଠିନପ୍ରଦ ହେବ। ତ ସେମାନଙ୍କ କ୍ଷେତ୍ରରେ କ'ଣ କରାଯାଇପାରିବ? ସେମାନଙ୍କ କ୍ଷେତ୍ର ପାଇଁ ଏତିକି ଆଡଭାଇସ୍ କରାଯାଇପାରେ, ବିଶେଷ ଭାବରେ ଯେଉଁମାନେ ତୁଳସୀ କି ବୃକ୍ଷ ସ୍ଥାପନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ କରିବା ମଧ୍ୟ ଉଚିତ। କାହିଁକି ନା ବୈଜ୍ଞାନିକ ଦୃଷ୍ଟିକୋଣରୁ ଆମେମାନେ ମଧ୍ୟ ଯଦି ବିଶ୍ଳେଷଣ କରିବା, ତାହେଲେ ସର୍ବାଧିକ ଅମ୍ଳଜାନ ପ୍ରଦାନକାରୀ ବୃକ୍ଷମାନଙ୍କ ମଧ୍ୟରେ ତୁଳସୀ ଅନ୍ୟତମା। ତ ସେ କ୍ଷେତ୍ରରେ ଆମେ କ'ଣ କରିବା ନା ନିଜର ଆପାର୍ଟମେଣ୍ଟ, ବଡ଼ ବଡ଼ ଆପାର୍ଟମେଣ୍ଟ ଯୋଉ ଜାଗାରେ ଅଛି, ସେ ଜାଗାରେ ତ ଘର ମାନେ ସୂର୍ଯ୍ୟକିରଣର ପ୍ରଭାବ ଠିକଠାକ ନଥାଏ। ତେଣୁକରି ଚେଷ୍ଟା କରନ୍ତୁ ବାଲକୁନିରେ ବୃକ୍ଷ ଗୁଡାକୁ ସ୍ଥାପନା କରିବା ପାଇଁ। ତୁଳସୀ ବୃକ୍ଷଙ୍କୁ ଆପଣ ବାଲକୁନିରେ ସ୍ଥାପନ କରିପାରିବେ। ଯେହେତୁ ଇଏ ତୁଳସୀ ଆକ୍ଚୁଆଲି ବାସ୍ତବିକ ଭାବରେ ବିଚାର କରିବାକୁ ଗଲେ ତୁଳସୀ ଗୋଟିଏ ମାନେ ବୃକ୍ଷ ନୁହନ୍ତି, ଇଏ ଗୁଳ୍ମ ଜାତୀୟ ବୃକ୍ଷ। ଯେଉଁମାନଙ୍କର ସ୍ୱଳ୍ପ ବୃଦ୍ଧି ହାର ଥାଏ, ତାକୁ ଗୁଳ୍ମ ବୋଲି କୁହାଯାଏ। ଅର୍ଥାତ୍ ଅଳ୍ପ ଗୋଟେ ସମୟ ପରେ ତାଙ୍କର ବୃଦ୍ଧି ଏମିତି ବିକାଶ ହେଇପାରିବନି, ଯେମିତି ଅଶ୍ୱତ୍ଥ ବୃକ୍ଷ ପରିକା ତୁଳସୀ ବୃକ୍ଷ ହେବେନି। ତ ସେଥିରୁ ଏମିତି କ୍ଷୁଦ୍ର ବୃକ୍ଷ ଗୁଡାକୁ ଗୁଳ୍ମ ବୋଲି କୁହାଯାଏ। ଗୁଳ୍ମଲତା ଇତ୍ୟାଦୀନାଂ ବ୍ୟବହାର ଅସ୍ମାକಂ ଶାସ୍ତ୍ରେ ଅପି ବର୍ତ୍ତତେ। ତଦନୁଗୁଣಂ ଆମର କ'ଣ କରିବା ଉଚିତ ନା ଆମର ତୁଳସୀ ବୃକ୍ଷଟାକୁ ଆମେ ନେଇକରି ଯୋଉ ଜାଗାରେ ସୂର୍ଯ୍ୟକିରଣ ପଡୁଥିବ ଠିକଠାକ, ବାଲକୁନି ହେଲା ବା ଯୋଉମାନଙ୍କର କରିଡରରେ ମଧ୍ୟ ସୁବିଧା କିଛି ରହିଛି, ସେ କ୍ଷେତ୍ରରେ ମଧ୍ୟ ସେମାନେ ସ୍ଥାପନ କରିପାରିବେ। ତ ସର୍ବ ଉତ୍କୃଷ୍ଟ କ୍ଷେତ୍ର ହେଉଛି ଯୋଉମାନେ ଆପାର୍ଟମେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଆଡଭାଇସ୍ ରହିବ ଯେ ଯଦି ସମ୍ଭବ ହେଉଛି ତାହେଲେ ବାଲକୁନିରେ ସେମାନେ ସ୍ଥାପନା କରନ୍ତୁ ତୁଳସୀ ବୃକ୍ଷକୁ, ଯୋଉ ଜାଗାରେ କି ଆଲୋକ ଆଉ ବାୟୁର ସଞ୍ଚାଳନ ଠିକଠାକ ହେଉଥିବ, ଯାହାଦ୍ୱାରା ବୃକ୍ଷ ଚିରଞ୍ଜୀବୀ ହେଇପାରିବେ ଆଉ ବୃକ୍ଷର ସକାରାତ୍ମକ ପ୍ରବୃତ୍ତି ମଧ୍ୟ ଆମେ ପ୍ରାପ୍ତ କରିପାରିବା। ନାଇଁ ତ ଯଦି ସେ କ୍ଷେତ୍ରରେ ଆମେ ନ କରିପାରୁଛେ, କିଛି କ୍ଷେତ୍ର କିଛି ସମସ୍ୟା ସୃଷ୍ଟି ହେବ। ଆଉ ଆର୍ଯ୍ୟ ସନାତନ ଧର୍ମ ସଂସ୍କୃତିରେ ତୁଳସୀଙ୍କୁ ଗୋଟେ ଆମର କୁହାଯାଇଛି ଯେ ପ୍ରାତଃ ତୁଳସୀ ଦର୍ଶନ ଅତ୍ୟନ୍ତ ଶୁଭପ୍ରଦ। ତ ଏସବୁ ଧର୍ମୀୟ ବିଚାର ଦୃଷ୍ଟିରୁ ମଧ୍ୟ ଏହାର ଗୁରୁତ୍ୱ ରହିଛି। ତେଣୁକରି ସମସ୍ତ ସନାତନୀ ମାନଙ୍କୁ ମୋର ଗୋଟିଏ ଅନୁରୋଧ ରହିବ, ନିଶ୍ଚିନ୍ତ ରୂପରେ ଘରେ ସେ ଆପାର୍ଟମେଣ୍ଟରେ ହଉ ବା ଘରେ ହଉ ବା ଯେକୌଣସି କ୍ଷେତ୍ରରେ ରହୁଛନ୍ତି, ଆଲୋକ ଆଉ ବାୟୁର ସଞ୍ଚାଳନ ଦୃଷ୍ଟିକୁ ଆଖି ଆଗରେ ରଖି ପାରୁଛନ୍ତି ତ ନିଶ୍ଚିନ୍ତ ରୂପେ ଗୋଟେ ତୁଳସୀ ଗଛ ଲଗାନ୍ତୁ। ଏହାଦ୍ୱାରା ଆମେ ନିଜେ ସୁସ୍ଥ ରହିବା, ଆମର ପରିବେଶ ସୁସ୍ଥ ରହିବ ଏବଂ ଗୋଟାଏ ସକାରାତ୍ମକ ବାତାବରଣ ସୃଷ୍ଟି ହେବ। ଓମ୍ ନମଃ ଶିବାୟ।